ଗୋଟେ ଜାଗାରେ ଠିଆ ହେଇଗଲେ ସଖୀ ପାଇଲନି। ଦେଖ ଦେଖ ସଖୀ, ଏଇପଟକୁ ଦେଖ, ଏପଟକୁ ଦେଖିବ। ହଉ। ସଖୀରେ।
ସଖୀ।
ବାୟକ ପୁଅ, ଏ ରାଗ ଚୋଖୀ କିନ୍ତୁ ପ୍ରଣାଳୀ ସମ୍ପୂର୍ଣ୍ଣ ଅଲଗା।
ଆଚ୍ଛା। ଚାଖିକି ପଢୁଛ ଦେଖ।
କହିଲେ ନଜର ପଡ଼ିଲା ଏକ, ନଜର ପଡ଼ିଲା ଏକ, କୋମଳ ଆରେ କୋମଳ ଆରେ ପ୍ରାୟ ଦିଶେ ଗୋପାଳ ମେରି ନୟନ, ଆରେ ନୟନ।
ହଁ।
ସଖୀ।
ବୋଲ ସଖୀ।
କେଡେ ସୁନ୍ଦର କୋମଳ ମୃଗ ଶାବକ କୁଆଡେ ଖସିଗଲା।
ଆରେ ତାର ପଶ୍ଚାତ ଧାବନ କରି କରି ତୃଣୀର ସମସ୍ତ ସରକୁ ମୁଁ ସାରି ସାରିଲିଣି।
ସଖୀ।
ସଖୀ, ଦେଖିଲ ଦେଖିଲ।
ମୋର ଲାଖ ହଉନି।
ସଖୀ, ତୁଣିରେ ଗୋଟିଏ ଶର ଅଛି ନା ଦୁଇଟା ମୁନ?
ଆରେ ଭଲ କି ଦେଖ।
ହଁ ସଖୀ, ଦେଖିଲି।
ମୁଁ ପଶ୍ଚାତ ଧାବନ କରି କରି ପୁରା ଶ୍ରାନ୍ତ କ୍ଳାନ୍ତ।
ସଖୀ।
ଏ ତ ନିଘଞ୍ଚ ଜଙ୍ଗଲ ସଖୀ।
ସଖୀ।
ଏ କୋମଳ ମୃଗ ଶାବକ କେଉଁଠି ଲୁଚିଗଲା ବୋଧେ।
ଆମକୁ ଡରିକି ଏଇଠି କୋଉଠି ଲୁଚିଛି।
ଏ ଦେଖ ସଖୀ।
ସଖୀ, ମୁଁ ଖୋଜୁଛି।
ଯା, ବହୁତ ସମୟ ଖୋଜିବ, ସାଙ୍ଗେ ସାଙ୍ଗେ ପଳେଇ ଆସିବ।
ଭଲ କି ଦେଖେ, ଏ କୋଉଠି ନଟିବୁ ତାର ଲୁଚିକି ରହିଯାଇଥିବ। ଅନା, ଭଲ କି ଅନା।
ସଖୀ, ଆସ ଦେଖିବ।
କଣ ହେଲା ସଖୀ?
ବହୁତ ଦୂରକୁ ଦେଖ ସଖୀ, ଗୋଟେ ଉଇ ହୁଙ୍କା ଦେଖାଯାଉଛି।
ହଁ ସଖୀ।
ତା ଉପରକୁ ଦେଖ, ଦିଟା ଜ୍ୟୋତି ଦେଖାଯାଉଛି।
ସଖୀ, ତମ କହିବାର ଅର୍ଥ?
ସେଇଟା କୋମଳ ମୃଗ ଶାବକର ଚକ୍ଷୁ।
ତାମାନେ କୋମଳ ମୃଗ ଶାବକ ମୋ ଶରସନ୍ଧାନ ଭୟରେ ଉଇଙ୍କର ଅଗ୍ରଭାଗରେ ଲୁଚିକି ଅଛି।
ହଁ ସଖୀ, ଚାଲ ତା ଚକ୍ଷୁ ଶରବିଦ୍ଧ କରିବା।
ସଖୀ, ଭଲ କି ଦେଖ, ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡେ ଭଲ।
ନାଇଁ ସଖୀ, କିଛି ହବନି।
ଆରେ ମୁଁ ପୁରା ଶ୍ରାନ୍ତ କ୍ଳାନ୍ତ, ଏତେ ଦୂରରୁ ମତେ କିଛି ଦେଖାଯାଉନି।
ସଖୀ।
ଏ ଭଲ କି ଦେଖି ଆସ ସଖୀ।
ହଁ ସଖୀ, ମୁଁ ଦେଖିଲି, ସେଇଟା କୋମଳ ମୃଗ ଶାବକର ଚକ୍ଷୁ।
ତାହେଲେ ଦିଅ।
ନିଅ ସଖୀ, ଦିଟା ଶର।
ଏ ଗୋଟେ ସର।
ବାବା।
ତମେ ଫୁଟି ଗଲା ରେ।
କଣ ଭରଣା? କଣ ସେଇଟା?
ତୋର ଆଖି ଫୁଟି ତୋ ଦେଖାଯାଉଛି ସିଆଡ଼େ ଲଗେଇ।
ହଁ, ବର୍ବର ବର୍ବର।
ଭର।
ମୋର ଚକ୍ଷୁ ବା ମୋର ଆଖି ଦିଟାକ ଫୁଟାଇ ଦେଲୁ।
ଆଖିଟା ବନ୍ଦ କଲୁ।
ହଁ?
ଲଙ୍କା ମରିଚ ଦେଇଦିଅ, ପିଲାମାନେ କହୁଛନ୍ତି।
ମୋର ପରିଚୟ ତୁମେ ଚାହୁଁଛ? ମୋର ପରିଚୟ ତୁମେ ନବଟି? ମୋର ନାମ ହେଲା ଚ୍ୟବନ ଋଷି।
ନା ସଖୀ।
ଚ୍ୟବନ ଋଷି।
ହଁ।
ଆମ ଦ୍ୱାରା ତ ଅଘଟଣ ଘଟିଗଲାଣି, ଚାଲ ଆମେ ତାଙ୍କୁ କ୍ଷମା ଯାଚନା କରିବା।
ହଁ ସଖୀ, ଆସ।
ଚାଲ ସଖୀ।
ଏଇଠି ତପସ୍ୟା କରୁଥିଲି ବସି, ମୋର ନାମ ହେଲା ଚ୍ୟବନ ଋଷି।
ପ୍ରଣାମ ସ୍ୱୀକାର କରନ୍ତୁ।
ପ୍ରଣାମ।
ପ୍ରଣାମ।
ସ୍ୱୀକାର କରନ୍ତୁ।
ଆଉ ମୋ ଆଖି ତ ଫୁଟି ଯାଉଛି, ବିନ୍ଧା ହଉଛି, ଆଉ ପ୍ରଣାମ କୋଉଠି ସ୍ୱୀକାର କରିବି? ଆଚ୍ଛା, ହଉ ହଉ, ହେଲା ହେଲା ହେଲା।
ଆୟୁଷ୍ମତୀ ଭବ।
ଆୟୁଷ୍ମତୀ ଭବ। ହଁ, ଆୟୁଷ୍ମତୀ ଭବ। ଆଚ୍ଛା, ତୁମର ପରିଚୟ କଣ ଟିକେ ମତେ କହ।
କହୁଛି।
ହଁ।
ଶୁଣନ୍ତୁ ମହାତପା।
ହଁ।
ସାକେତ ରାଜନନ୍ଦିନୀ ନାମ ସୁକନ୍ୟା ମୁନି। ମୃଗୟା ବିନୋଦେ ବନେ ଆସିଥିଲି ଶ୍ରୀରାମୁନି। ହେ ମହାତପା, ମୁଁ ଅଯୋଧ୍ୟାର ରାଜଜେମା।
ହଁ। ହଁ।
ମୋର ନାମ ହେଲା ସୁକନ୍ୟା।
ହଁ ହଁ।
ପିତାଶ୍ରୀଙ୍କ ନାମ ଶର୍ଯ୍ୟାତି।
ହଁ।
ମାତାଶ୍ରୀଙ୍କର ନାମ ସୁଲକ୍ଷଣା।
ହଁ।
ମୁଁ ତାଙ୍କର ଏକମାତ୍ର ରାଜଜେମା।
ହଁ।
ମୃଗୟା କରିବା ପାଇଁ, ଧନୁର୍ବିଦ୍ୟାକୁ ଟିକେ ପରୀକ୍ଷା କରିବା ପାଇଁ ପିତାଶ୍ରୀଙ୍କର ଆଦେଶ ନେଇ ମୁଁ ଏ ବୈଦୁର୍ଯ୍ୟ ଅରଣ୍ୟ ମଧ୍ୟରେ ପ୍ରବେଶ କରିଥିଲି।
ହଁ। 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 ଆଚ୍ଛା।
ହେଲେ ଗୋଟିଏ କୋମଳ ମୃଗ ଶାବକର ପଶ୍ଚାତାପନ କରୁ କରୁ ତୃଣୀରରୁ ସମସ୍ତ ଶରକୁ ମୁଁ ସାରି ଦେଇଥିଲି।
ହଁ। ହଁ। ବେଶ।
ହେଲେ ଗୋଟିଏ ଶର ଥିଲା, ଯେଉଁ ଶରର ଦୁଇଟା ମୁନ ଥିଲା।
ହଁ। ହଁ।
ଆପଣଙ୍କର ଶରୀର ଉଇଙ୍କ ଆଚ୍ଛାଦିତ ହୋଇଥିଲା।
ହଁ। ହଁ।
ଚକ୍ଷୁ ଦୁଇଟି ଇନ୍ଦ୍ର ନୀଳମଣି ପ୍ରାୟ ଚକଚକ କରୁଥିଲା।
ହଁ। ହଁ, ହଁ।
ଆପଣଙ୍କର ଚକ୍ଷୁକୁ ମୃଗ ଶାବକର ଚକ୍ଷୁ ବୋଲି ଭାବି ମୁଁ ଶରସନ୍ଧାନ କରିଦେଇଛି।
ହଁ। ହଁ। ହଁ, ହଁ।
କ୍ଷମା କରିଦିଅନ୍ତୁ।
କ୍ଷମା?
କ୍ଷମା କରିଦିଅନ୍ତୁ।
କଦାପି ହବନି କ୍ଷମା।
କ୍ଷମା କରିଦିଅନ୍ତୁ।
ମୁଁ ତୁମକୁ ଅଭିଶାପ ଦେବି।
ନାଇଁ ସଖୀ, ତାଙ୍କୁ ମନା କର, କ୍ଷମା କରିଦିଅ ଆମକୁ।
ହଁ। ନା।
ଆମକୁ ଅଭିଶାପ ଦିଅନ୍ତୁନି।
ଶୁଣ ତାହେଲେ।
ତେଣୁ ଆଜ୍ଞା, ମହାତପା ଚ୍ୟବନ ଋଷି ବାର ବାର ବାରଣ କରୁଛନ୍ତି।
ହଁ।
କିନ୍ତୁ ରାଜଜେମା ସୁକନ୍ୟା ଭାବୁଛନ୍ତି, ସଖୀ, ପିତାଶ୍ରୀଙ୍କର ବିନା ନିର୍ଦ୍ଦେଶରେ ମୁଁ କୌଣସି କାର୍ଯ୍ୟରେ ହସ୍ତକ୍ଷେପ କରିବିନି।
ସଖୀ, ଚାଲ, ଆମେ ପଳେଇବା।
ଏ କାମ ମୋର ପିତାଶ୍ରୀଙ୍କ ବିନା ନିର୍ଦ୍ଦେଶରେ ହେଇଯାଇଛି।
ହଁ।
ଚାଲ, ଆମ ପିତାଶ୍ରୀଙ୍କ ନିକଟକୁ ଟିକେ ଯାଇ ଆସିବା। ଚାଲ ସଖୀ।
ଶୁଣ ତାହେଲେ।
କୁହ।
ମୋର ଶେଷ କଥା।
କଣ କୁହନ୍ତୁ?
ଯିବା ପୂର୍ବରୁ ଶୁଣ, ମତେ ଯିଏ ମୋର ଚକ୍ଷୁ ଯେ ଫୁଟେଇଛି, ମତେ ଯଦି ସେ ବିବାହ କରିବ,
କଣ କହିଲ?
ତେବେ ହେଲେ ଅଭିଶାପ ଦେବି।
ଆପଣଙ୍କର ଏତେ ସାହସ ଦେଖୁଛୁ ସଖୀ, ଆମର ସାହସ।
ମତେ ଅଭିଶାପ ଦେବି।
ଚାଲ ସଖୀ, ଆମେ ଏଠୁ ପଳେଇବା।
ଚାଲ ସଖୀ।
ଯା।
ଯିବା ସମୟରେ ଧିକାର କରୁଛନ୍ତି ମହାତପ ଚ୍ୟବନ ଋଷି।
ହଁ।
କହିଲେ, ରାଜଜେମା ହୋଇ ତୁମ ପିତାଶ୍ରୀ ତୁମକୁ ଏତିକି ସଂସ୍କାର ଶିଖେଇ।